ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ପୁଣି ଗୋଟେ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣମୀ କାଲି ତ ସରିଗଲା, ଆଉ ରାକ୍ଷୀ ପୂର୍ଣ୍ଣମୀ କେମିତି କ'ଣ ସବୁ ପାଳନ କଲେ ନିହାତି କମେଣ୍ଟରେ କହିବେ ମୋତେ। ଆଉ ଏବେ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼େ। ମୁଁ ସକାଳୁ ଏବେ ଦେଖିଲି ମୋ ବୋଉର ଗୋଟେ କଲ୍ ଆସିଥିଲା। ଆଉ ମୁଁ ଯେତେବେଳେ କଲ୍ ବ୍ୟାକ୍ ବୋଉ କଲି, ବୋଉ ମୋତେ କହିଲା ଯେ ତୁ ଆଜି ରୋଷେଇ କରିବୁନି। ଫାଷ୍ଟ ବହୁତ ଶୁଣିକି ଖୁସି ହେଇଗଲି। ତାପରେ ପୁଣି ପଚାରିଲି, କ'ଣ ପାଇଁ ରୋଷେଇ କରିବୁନି? ନା, ରୋଷେଇ କରିବୁନି ଆଉ ଏଠି ଆସିକି ଖାଇଦେବ। ଆଉ ମୁଁ କହିଲି, ସେଠି ଯାଇକି କ'ଣ ପାଇଁ ଖାଇବୁ? ଆଉ ଆଜି କ'ଣ ତୁମର ଶ୍ରାଦ୍ଧ ହେଇକି ଅଛି କି? ନା ନା ନା, ଶ୍ରାଦ୍ଧ ନାହିଁ, ଆଉ ଆଜି ତୁ ବଡ଼ ଦିଦି ଆସିଛି। କାଲି ତ ଆପଣମାନେ ଜାଣିଥିବେ ମୋ ଦିଦି ଆସିଥିଲା। ଆଉ ମୋ ଦିଦି ଘରଠିକି ଯାଇଛି ହେରି ବୋଉ ପାଖକୁ। କହିଲା ଆସିବୁ, ବଡ଼ ଦିଦି ଅଛି ଆଉ ସେଇଠି ରୋଷେଇବାସ କରିକି ଖାଇବ। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ଶ୍ରାବଣ ମାସ ତ ସରିଗଲା। ଆଉ ବୋଉ କହିଲା, ମୁଁ ଏଠି କ'ଣ ଆଇଁଷ ଆଣିବି ଆଉ ଆସିକି ରୋଷେଇବାସ କରିକି ତୁମେ ଖାଇବ ସମସ୍ତେ ମିଶିକି। ଆଉ ଦିଦି ଖାଇକି କାଲି ତା ଶାଶୁଘରକୁ ପଳେଇବ, ଆଉ ତୁ ଆସ ଏଇଠି। ଆଉ ମୁଁ କହିଲି ହଉ, ଆଉ ଯାହା ହଉ ମୋର ଆଜି ରୋଷେଇରେ ଛୁଟି ମିଳିଗଲା ଆଉ ଦିନ ବେଳା। ଆଉ ମୁଁ କହିଲି ହଉ, ମୁଁ ଯିବି ଯେ ଆଉ ସବୁ କାମ ସାରି ଯିବି। ଆପଣମାନେ ତ ଜାଣିଥିବେ, ମୁଁ ତ ସକାଳେ ଉଠିକି ମୋ ନିତ୍ୟକର୍ମ ସାରି, ବାସି କାମ ଛିଡ଼େଇକି ମୁଁ ଟିଫିନ୍ ତିଆରି କଲେ ମୋ ଧନକୁ ଦେବି ନା। ମୁଁ ସବୁ କାମ ସାରିକି ତାଙ୍କ ଟିଫିନ୍ ତାଙ୍କୁ ଦେଲି, ସେ ଅଫିସ୍ ଗଲେ। ଆଉ ବର୍ତ୍ତମାନ ବାହାରୁଛି ବୋଉ ଘରକୁ ଯିବି, ଯାଇକି ଦେଖେ ସେମାନେ କ'ଣ କରୁଛନ୍ତି, କେତେ ବାଟ ରୋଷେଇ କ'ଣ ଗଲାଣି। ଆଉ ନହେଲେ କେବେ ଖାଲି ଖାଇବା ପାଇଁ ଆସିଲା ହାରି, କିଛି କାମ କଲାନି ନା, ସେମିତି କହିବେନି। ଆଉ ମୁଁ ଯାଉଛି ଏବେ ଦେଖିବି କ'ଣ କରୁଛନ୍ତି। ଆଉ ସେଠି ପହଞ୍ଚିକି ଏବେ ମୁଁ ବାହାରିଲି, ବୋଉ ପାଖକୁ ଯିବି। ଆଜି ମାଛଙ୍କ ପାଇଁ ଟିକେ ଦାନାଟା ପକେଇଦେବି। ଆଉ ଯେହେତୁ ମୁଁ ଆସିଲା ବେଳକୁ ଲେଟ୍ ହେବ, ମାଛମାନେ ପୁଣି ଖାଇବେ ନା ନାହିଁ, ଦାନାଟା ପକେଇ ଦେଇକି ଯାଉଛି ଯିବି। ବାହାରିଲେ ମୁଁ ଚାଲିଲି। ଚାଲିଲି ସାଙ୍ଗମାନେ। ଏତେ ଖରା ହେଉଛି ଯେ ଏ ଖରାରେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି। ବାଟରେ ପହଞ୍ଚି, ମୋ ବୋଉ ଘରେ ପହଞ୍ଚିକି ସାଙ୍ଗମାନେ, ମୁଁ ପହଞ୍ଚିଗଲି ମୋ ବୋଉ ଘରେ। ଦେଖନ୍ତୁ ଦେଖନ୍ତୁ, ମାଛ ଭାଜୁଛି ମୋ ଦିଦି। ମୋ ଦିଦି ଆଜି, ମୋ ଦିଦି ଚୁଲିରେ ମାଛ ଭାଜୁଛି ଏଇଠି ବସିକିରି ଏଇଠି। ଏଇଠି ଏତକ ଭାଜି ସାରିଲାଣି, ଏତକ ଥୁଆ ହେଇଛି ଆଜି ଭଜା ହେବା ପାଇଁକି। ଆଉ ଏଇ ଛୋଟ ମାଛ ଗୁରାକ ଆସିଛି, କ'ଣ ପୋହଳା ମାଛ, ଏଇଟା ପଖାଳ ଖାଇବା ପାଇଁକି। ଶ୍ରାବଣ ସରିଗଲା ନା, ପଖାଳ ଭାତ ଖାଇବା ଟିକେ ଅଲଗା ମଜା ଟିକେ। ଆଉ ମାଛ ଭଜା ହେଇନି, ପଖାଳ ଭାତ ଖିଆ ହେବ। ଆଉ ମୁଣ୍ଡ ପଡ଼ି, ମୁଣ୍ଡଟା ପଡ଼ିଲା, ମାଛ ମୁଣ୍ଡ, ମାଛ ମୁଣ୍ଡ ପଡ଼ିଲା। ସେମାନେ ପଖାଳ ଖାଉଛନ୍ତି। ମୋ ମନ ଇଚ୍ଛା, ମୋ ମନ ଖାଲି ଡାକୁଛି ପଖାଳ ଖାଇବା ପାଇଁକି। ଯାଉଛି ଟିକେ ପଖାଳ ଖାଇଦେବି ତାଙ୍କ ସାଙ୍ଗରେ। ଖାଇଲେ ସେମାନେ ପଖାଳ ଖାଇଲେ, ମୋତେ ଜଣେ ଖୁଆଇଦିଅରେ ବୋଉଲୋ, ପଖାଳ ଖାଇବ କହୁଛନ୍ତି। ମାଛ ଭଜା, ଶ୍ରାବଣ ସରିଗଲା, ଅନେଇକି ବଇଥିଲେ ଆଉ ଖାଇବେ ବୋଲି ପଖାଳ। ଆଉ ଶ୍ରାବଣ ଯେମିତି ସରିଗଲା, ପଖାଳ ଖାଇବେ ବୋଲି ଖାଲି କାଉଲୁ ଆଉ। ବୋପା ମାଲୋ, ପଖାଳ ଭାତ, ମାଛ ଭଜା, କ'ଣ ପୋହଳା ମାଛ, ପିଆଜ।
ମୋ ପୁଅ ଟିକେ ବଡ଼ ହେଲେ କରିବି। ଆଉ କରିବି ମାନେ ମୁଁ ତ ମୋତେ କିଛି।
ମୋ ଦିଦି ପଳେଇବ ତ, ମୁଁ ଟିକେ ଖୁଆଇଦିଅ। ଆଉ କେତେବେଳେ ଖାଇବ?
ଭଲ ଲାଗୁଛି।
ସାଙ୍ଗମାନେ, ମୋ ଦିଦି ଖୁଆଇ ଦେଉଛି।
ଏଇ ମାଛକୁ ଆଉ ଆଣିନଥାନ୍ତୁ ଗୋଟେ। ଏଇ କଣ୍ଟା ଦେଖିକି ଚୋବା, ନହେଲେ।
ମୋ ଭାଇ, ମୋ ଭାଇ। ମାଛ ଖାଲି ଭାତ ଦେଇ ଦେଇକି ରହିଯାଉଛୁ। ସାଙ୍ଗମାନେ, ପଖାଳ ଖାଇଦେଲେ ପୁରା ଶାନ୍ତି। ହେଲେ କହ, ମୁଁ ସକାଳୁ ପଖାଳ ଖାଉନି, ସକାଳୁ ମୁଁ ପଖାଳ ଖାଉନି ସାଙ୍ଗମାନେ।
ଏଇ ଚୁଲିରେ ରୋଷେଇ ନୁହଁ, ଭାରି ଟେନସନ୍। ପିଆଜ ପକେଇଲି ତେଲରେ। ଦୁଃଖ ଦେଲେ ମୋତେ ଆଉ ରୋଷେଇ କରିକି ଆଉ ଖରାରେ ଆଉ ଝାଳ ବୋହି ପଡ଼ୁଛି। ତରକାରୀ ତିଆରି ହେଲା, ପାଣିଟା ଦେଇଦେବା ଖାଲି। ଏ ଝିଅ ଇଏ।
କିଏ ଝିଅ? କଣ କହୁଛୁ ଝିଅ? କାଇଁ କାଇଁ
ନାଇଁ ମୁଁ ଏଇଠି। ଆସ ସାଙ୍ଗମାନେ, ଆମେ ସମସ୍ତେ ଖାଉଛୁ ମିଶିକି। ଦେଖ, ଏଇଠି ମୋ ବଡ଼ ଦିଦି ଆଉ ଇଏ ହେଲା ମୋ ସାନ ଭଉଣୀ। ଶ୍ରାବଣ ପାଳନ କରିବାକୁ ଆଇଛି ଏଠିକି।
ତୁ ଛାଡ଼ି ଦଉଛୁ, ସେ ସବୁ ଦେଖି ଦଉଛନ୍ତି।
ଏଇଠି ମୋ ବୋଉ ବଇଛି।
କହୁଛନ୍ତି କିଏ ଦେଖିଦଉଛନ୍ତି?
ଦେଖାଯାଉଛି ଟି?
କିଏ ଦେଖି ଦଉଛନ୍ତି? ଏ ସବୁ ଏତେ ଛାଡ଼ି ଦଉଛି।
ଏଇଠି ଇଏ ମୋ ଭାଇ ଆଉ ଆମେ ମିଶିକି ସବୁ ଖାଉଛୁ ଏଠି।
ମୁଁ ମିଛ କହିଲା ବେଳକୁ ତୁ ତ 3ଟାରୁ ଆଇଲୁ, ଆଉ ସେଠି କିଏ ମଇଦା ବେଲୁଛି?
ଯୋଉ ଢାଳି
ସେଇଠୁ କାଇଁ ପଳେଇଲା?
ସାଙ୍ଗମାନେ, ଆମର ଲଞ୍ଚ
ଏ ଚନ୍ଦନ ଚନ୍ଦନ।
ସେ ଆସିବ।
ହେଲା ମାଛ ତରକାରୀ,
ଚନ୍ଦନ।
କଣ ଜାଣିବୁ ଆଉ?
ଉଷୁନା ଭାତ, ଶାଗ।
ସେଇଠି ଚିନ୍ଥଉନୁ।
ଚାଲ ଖାଇବା।
ସେଟା ବୁଆ ହେଇସାରିଲାଣି କଣ?
କହିଲା ତୁ ମାମା ପଳା।
ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଏବେ ଚାଲନ୍ତୁ ଟିକେ ଦେଖିବା ଆମ ବୋଉର ବାରିଆଡ଼େ ସବୁ କ'ଣ ସବୁ ଲଗେଇଛି ଆଉ କ'ଣ ସବୁ ହେଇଛି, ଟିକେ ଦେଖିବା ଚାଲନ୍ତୁ ବୁଲିକି। ବୋଉଘର ଗଛରେ କଦଳୀ କାନ୍ଧି କେଡ଼େ ବଡ଼ ଗୋଟେ ହେଇଛି। ସେଠି ମଧ୍ୟ ଗୋଟେ ହେଇଛି, ଆଉ ଗୋଟେ ଏଇଠି ଗୋଟେ କାନ୍ଦି ହେଇଛି ଏଇଠି, ପୁଣି ଏଠି ଗୋଟେ କାନ୍ଦି ହେଇଛି। ସଜନା ଗଛ, ଆମ୍ବ ଗଛ, ବେଲ ମଧ୍ୟ କେତେ ହେଇଛି, କେତେ ଗୁଡ଼ାକ ବେଲ ହେଇଛି। ଫୁଲ ଗଛ ଲାଗିଛି ଏମିତି ଆଉ। ଫାଟି ସାଙ୍ଗମାନେ, ମୋ ଦିଦି ଗଲା ତା ଶାଶୁ ଘରକୁ। ଜୁହାର ହଉଛି।
କୋଉ ଯାକେ ଯିବ?
ହଁ, ମୁଣ୍ଡିଆ ମାରିଦେଲି ଟିକେ ନାଖେ। ଗଲା ଏଇଠି ତା ଶାଶୁ ଘରକୁ।
କବାଟ।
ଆଉ କେବେ ଆସିବୁ? ଆଉ ଆସିବନି କହୁଛି। ମୁଁ ବି ଯାଉଛି ଆମ ଘରକୁ। ମୋ ବୋଉ ଏକୁଟିଆ ରହିଲା।